ଓଭାଲରେ ଭାରତର ରୋମାଞ୍ଚକର ବିଜୟ। 7 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ଯାହା ରୋମାଞ୍ଚକର ସ୍ଥିତିରେ ରହିଥିଲା, ସେଥିରେ ଯଦି ଆମେ ଦେଖିବା ଏକ ବଡ଼ ବିଜୟ ପାଇଛି ଭାରତ। ଓଭାଲରେ ଭାରତ ଏଠି ରୋମାଞ୍ଚକର ବିଜୟ ହାସଲ କରିଛି। 6 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ଖେଳାଯାଉଥିଲା। ଏ ପଞ୍ଚମ ଟେଷ୍ଟରେ ଖେଳ ରୋମାଞ୍ଚକର ସ୍ଥିତିରେ ରହିଥିଲା। ରୋମାଞ୍ଚକ ମୋଡ଼ରେ ଓଭାଲ ଟେଷ୍ଟ ପହଞ୍ଚିଥିବା ବେଳେ ଇଂଲଣ୍ଡକୁ ଜିତିବାକୁ ଯଦି ଆମେ ଦେଖିବା ଯେଉଁ ଲକ୍ଷ୍ୟ ରହିଥିଲା, ସେ ଲକ୍ଷ୍ୟ ସେ ପୂରଣ କରିପାରିନଥିଲା। ତେଣୁ ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ଭାରତ ଏକ ରୋମାଞ୍ଚକର ବିଜୟ ହାସଲ କରିଛି ଓଭାଲ ଟେଷ୍ଟରେ। ଓଭାଲ ଟେଷ୍ଟରେ ଦୀର୍ଘ ଦିନ ପରେ ଆଉ ଗୋଟିଏ ଟେଷ୍ଟ ବିଜୟ ଗିଲ୍ଙ୍କର ଅଧିନାୟକତ୍ୱରେ ମଧ୍ୟ ଭାରତ ପାଇଁ ଗୋଟିଏ ବଡ଼ ଇତିହାସ ମଧ୍ୟ ସୃଷ୍ଟି କରିଛି ଆମେ କହିପାରିବା। ତେବେ ଓଭାଲରେ ଭାରତର ରୋମାଞ୍ଚକର ବିଜୟ, 6 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ଯାହା ଓଭାଲରେ ଖେଳାଯାଉଥିଲା ତାର ତେବେ 5 ଟିକିଆ ସିରିଜ 2-2ରେ ବରାବର ହୋଇଛି। ଯଦି ଆମେ ଦେଖିବା, ପୂର୍ବରୁ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଏହି ରୋମାଞ୍ଚକର ମ୍ୟାଚ୍କୁ ନେଇ ସମସ୍ତଙ୍କର ଆକାଂକ୍ଷା ରହିଥିଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ 5 ଟିକିଆ ମ୍ୟାଚ୍ ଖେଳାଯାଉଛି, ଏ ସିରିଜରେ କାହାର ପଲ୍ଲା ଭାରି ରହିବ? କିନ୍ତୁ ଏହି 5 ଟିକିଆ ମ୍ୟାଚ୍ ବର୍ତ୍ତମାନ 2-2ରେ ବରାବର ହୋଇଥିବା ବେଳେ ଆଗକୁ ଯଦି ଆମେ ଦେଖିବା ଆଉ ଗୋଟିଏ ମ୍ୟାଚ୍ ରହୁଛି ବା ଗୋଟିଏ ଇନିଂସ ରହୁଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ଅଂଶୁଲ ହୁଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପଞ୍ଚମ ଟେଷ୍ଟରେ ଭାରତର ଏଠି ଦମଦାର ବିଜୟ, କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଯେଭଳି ଭାବରେ ଗୋଟେ ରୋମାଞ୍ଚକର ମ୍ୟାଚ ରହିଥିଲା, ଖାସ କରି କୋଉ ପଟେ ଯିବ ମ୍ୟାଚ, କୋଉ ପଟେ ରହିବ, କୋଉ ପଟେ ଯିବ, ସେପଟେ ସମସ୍ତଙ୍କ ଉତ୍କଣ୍ଠା ଲାଗି ରହିଥିଲା। କାହିଁକିନା ଶେଷ ଦିନରେ 35 ରନ୍ ମାତ୍ର ଦରକାର ଥିଲା। କିନ୍ତୁ ଭାରତର କହିପାରେ ଯୋଉ ବୋଲିଂ, ଯାହାକି ବହୁତ ଦିନ ପରେ ଆମେ କହିପାରିବା କି ଯୋଉ ବୋଲିଂ ଲାଇନକୁ ନେଇକି ଗୋଟେ ଚର୍ଚ୍ଚା ହଉଥିଲା, ସେ ବୋଲିଂ ଲାଇନ ପୁରା ଫର୍ମରେ ଥିଲା। ଆଉ ଯୋଉ ମ୍ୟାଚକୁ ଯେମିତି ନିଜ ପକ୍ଷକୁ କେମିତି ଆଣିବେ, ସେ ଟିମ୍ ପୁରାପୁରି ସେଇଭଳିଆ ପ୍ରଦର୍ଶନ କରିଥିଲା। ଖାସ କରି ସିରାଜଙ୍କ କଥା କହିବା, ମହମ୍ମଦ ସିରାଜ ଯୋଉଭଳି ଭାବେ ପ୍ରଦର୍ଶନ କରିଛନ୍ତି, କହିବା ସବୁ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି। ଫାର୍ଷ୍ଟ ଇନିଂସରେ ସେ ଯେମିତି ଚାରିଟି ମହତ୍ୱପୂର୍ଣ୍ଣ ୱିକେଟ ନେଇଥିଲା, ଆଉ ସେକେଣ୍ଡ ଇନିଂସରେ ଆହୁରି ଚମତ୍କାର ବୋଲିଂ କରି ପାଞ୍ଚଟି ୱିକେଟ ନେଇଛନ୍ତି। ଆଉ ଟିମ୍ର ବିଜୟରେ କହିପାରିବା କି ସବୁଠୁ ବଡ ଏକ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ପଟେ ଦେଖିବା, ତାଙ୍କୁ ଭରପୁର ସାଥ ଦେଇଥିଲେ ପ୍ରସିଦ୍ଧ କ୍ରିଷ୍ଣା, ଯିଏକି ଚାରିଟି ୱିକେଟ ନେଇଛନ୍ତି, ଆଉ ଆକାଶଦୀପ ଗୋଟେ ୱିକେଟ ନେଇଛନ୍ତି। ଅନ୍ୟପଟେ କହିପାରେ ଯୋଉ ଏଇ ତିନି ଜଣ ଯୋଉ ଅଛନ୍ତି, ପୁରା ବୋଲିଂ ଲାଇନ୍ ଅପ୍ କୁ ସମ୍ଭାଳିଥିଲେ। ଆଉ କହିପାରେ ଯୋଉ ଲୋ ସ୍କୋରିଂ ଯେତେବେଳେ ଥାଏ, ଯେତେବେଳେ ବିଜୟଟା ଖୁବ ନିକଟତର ଥାଏ, କାହିଁକି ନା ଦେଖନ୍ତୁ ମାତ୍ର 6 ରନରେ ଏ ମ୍ୟାଚକୁ ଜିତିଛି ଭାରତ। କୋଉଠି ନା କୋଉଠି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଏକ ଦିବସୀୟ ରୋମାଞ୍ଚ ଯୋଉଟା ଥାଏ କି ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥାଏ ମ୍ୟାଚ, କି କୋଉ ଆଡେ କିଏ ମ୍ୟାଚ ଜିତୁଛି, ସେଇଭଳିଆ ଆଙ୍ଗଲକୁ ଚାଲି ଆସିଥିଲା ଏ ମ୍ୟାଚଟା। ଆଉ ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବରେ ସିରାଜଙ୍କ ଉପରେ ନଜର ରହିଥିଲା, ଆଉ ସିରାଜ ମଧ୍ୟ ନିରାଶ ହେବାକୁ ଦେଇନଥିଲେ। କୋଉଠି ନା କୋଉଠି ଆମେ କହିପାରିବା କି ଯୋଉ ଇଂଲଣ୍ଡର ଯୋଉ ଟେଲ ଏଣ୍ଡର ଅଛନ୍ତି, ତାଙ୍କୁ ମଧ୍ୟ ଆମକୁ ପ୍ରଶଂସା କରିବାକୁ ପଡିବ। କାହିଁକି ନା ଯୋଉଭଳି ଭାବରେ ଯୋଉ ଗୋଟେ ହାତ ତାଙ୍କର ଖରାପ ଥାଇକି ମଧ୍ୟ ସେ ଯୋଉଭଳି ଭାବରେ ମ୍ୟାଚକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ, ଆଉ ତାଙ୍କ ସହିତ ଯୋଉଭଳି ଭାବରେ ଅନ୍ୟ ବ୍ୟାଟ୍ସମ୍ୟାନ ତାଙ୍କୁ ସାଥ ଦେଇଥିଲେ, ତାଙ୍କୁ ମଧ୍ୟ ପ୍ରଶଂସା କରିବାକୁ ପଡିବ। ଶେଷ ପର୍ଯ୍ୟନ୍ତ ଇଂଲଣ୍ଡର ଯୋଉ ବ୍ୟାଟ୍ସମ୍ୟାନ ଥିଲେ ସେ ଲଢେଇ କରିଥିଲେ, କିନ୍ତୁ ଅନ୍ୟପଟେ ଭାରତୀୟ ଯୋଉ ବୋଲର ମାନେ ଯୋଉ ପରିଶ୍ରମ କରିଥିଲେ, ଯୋଉ ସଂଘର୍ଷ କରିଥିଲେ, କହିପାରିବା ତାର ଏକ ଫଳ ମିଳିଲା। ଆଉ ଏଇଥିରେ ଭାରତ ଯୋଉ ରୋମାଞ୍ଚକର ବିଜୟ ହାସଲ କଲା। ଆଉ ଏଇ ଯୋଉ ଟେଷ୍ଟ ଯୋଉ ଅପ୍ରତ୍ୟାଶିତ ଯୋଉ ବିଜୟ ଅଛି ହାସଲ ପରେ କୋଉଠି ନା କୋଉଠି ଯୋଉ ଟିମ୍ ଇଣ୍ଡିଆର ଯୋଉ ୟଙ୍ଗ ଯୋଉ ଟିମ୍ ଥିଲା, ୟଙ୍ଗ ଟିମ୍ ଥିଲା କୁହାଯାଏ, କୋଉଠି ନା କୋଉଠି ତାଙ୍କୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ରହିଥିଲା କି ଏ ଟିମ୍ ଆଗକୁ କେମିତି ବଢିବ। କୋଉଠି ନା କୋଉଠି ଏଇ ଯୋଉ ବିଜୟ ତାଙ୍କ କହିପାରେ ଟିମ୍ ପ୍ରତି ଗୋଟେ କାମ କରିବ ନିଶ୍ଚିତ ଭାବେ।
ତେବେ ସୈୟଦ, ଆମେ କହିପାରିବା ପ୍ରସିଦ୍ଧ କ୍ରିଷ୍ଣା ହୁଅନ୍ତୁ ବା ମହମ୍ମଦ ସିରାଜ ହୁଅନ୍ତୁ, ଆଙ୍କର ଯେଉଁ ଧୈର୍ଯ୍ୟପୂର୍ଣ୍ଣ ବୋଲିଂ ଲାଇନ୍ଅପ୍ ଆଜି ରହିଥିଲା, ପ୍ରସିଦ୍ଧ କ୍ରିଷ୍ଣା 4ଟି ୱିକେଟ୍ ନେଇଛନ୍ତି ଏବଂ ମହମ୍ମଦ ସିରାଜ 5ଟି ୱିକେଟ୍ ନେଇଛନ୍ତି, କିନ୍ତୁ ରନ୍ ରେଟ୍ ଯଦି ଆମେ ଦେଖିବା ଖୁବ୍ କମ୍ ରନ୍ ରେଟ୍ ମଧ୍ୟ ଦେଇଥିଲେ, ଧୈର୍ଯ୍ୟପୂର୍ଣ୍ଣ ବୋଲିଂ କରିଥିଲେ, ତାହା ଭାରତକୁ ବିଜୟର ସ୍ୱାଦ ଚଖାଇଲା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଆମେ କହିବା ଯୋଉ ୟଙ୍ଗ ବ୍ରିଗେଡ ଥିଲା, ଆଉ କୋଉଠି ନା କୋଉଠି ଯୋଉମାନେ ସିରାଜ ହୁଅନ୍ତୁ କି ଯୋଉ ଭାବରେ ଯୋଉ ଅଛନ୍ତି ଅନ୍ୟ ବୋଲର ମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ଦାୟିତ୍ୱ ଠିକ ଭାବରେ ତୁଲାଇଥିଲେ। ଆଉ କୋଉଠି ନା କୋଉଠି ବ୍ୟାଟ୍ସମ୍ୟାନରେ ବି କହିବେ, ଯୋଉଟେ ଦେଖନ୍ତୁ ଯୋଉଭଳି ଭାବରେ ସେକେଣ୍ଡ ଇନିଂସରେ ଖାସ କରି ପ୍ରଶଂସା କରିବାକୁ ପଡିବ। ଭାରତ ଯେତେବେଳେ ଦ୍ୱିତୀୟ ଇନିଂସରେ ଆସିଥିଲା, ସେତେବେଳେ ଭାରତ ପଛରେ ରହିଥିଲା, 47 ରନ୍ ପଛରେ ରହିଥିଲା। ସେତେବେଳେ ଦେଖିବା କି ଯୋଉ ଜାଡେଜା ଯୋଉଭଳି ଭାବେ ତାଙ୍କର ଏକ୍ସପିରିଏନ୍ସର ଯୋଉ କହିପାରିବା ଯୋଉ ଦାୟିତ୍ୱର ସହ ବ୍ୟାଟିଂ କରିଥିଲେ, 53 ରନର ଯୋଉ ଇନିଂସ ଖେଳିଥିଲେ ଜାଡେଜା, ସେଟା କହି ବହୁତ ଗୁରୁତ୍ୱପୂର୍ଣ୍ଣ ଇନିଂସ ଥିଲା। ଖାସ କରି ସେ ଯୋଉ ପାର୍ଟନରସିପ କରିଥିଲେ ଧ୍ରୁବ ଜୁରେଲଙ୍କ ସହିତ ଆଉ ୱାଶିଂଟନ ସୁନ୍ଦରଙ୍କ ସହିତ, ସେମାନଙ୍କ ସହିତ ଯୋଉ ପାର୍ଟନରସିପ କରିଥିଲେ, ଭାରତ କହିପାରେ କୋଉଠି ଗୋଟେ ଏମିତି ଟାର୍ଗେଟ ହାସଲ କଲା ଯୋଉଥିପାଇଁ କି ଗୋଟେ ବିଜୟ କହିପାରେ ଆଜି ମିଳିପାରିଲା। ଗୋଟେ ଗୋଟେ ଇଂଲଣ୍ଡ ବ୍ୟାଟିଂ ବି ସେତିକି ବଡ ଭାବରେ ବିଶିଷ୍ଟ ବ୍ୟାଟିଂ କରିଥିଲା ଇଂଲଣ୍ଡ।
ଭଲ ବ୍ୟାଟିଂ କରିଥିଲା ଆଉ ଯୋଉ ସେ ସ୍କୋର ଥିଲା ତାକୁ ପିଛା କରିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଭାରତ ସପକ୍ଷରେ ମ୍ୟାଚ୍ ଯାଇଥିଲା, କାରଣ ଭାରତର ବୋଲର ମାନେ ଯୋଉଭଳି ପିଚର କଣ୍ଡିସନକୁ ନେଇ ବୋଲିଂ କରିଥିଲେ ଆଉ ସେମିତି ଶେଷ ପର୍ଯ୍ୟନ୍ତ ଲଢେଇ କରି ମ୍ୟାଚକୁ ନିଜ ପକ୍ଷକୁ ଆଣିପାରିବେ ତାହା ବୋଧହୁଏ ଭାରତୀୟ ବୋଲର ମାନେ ଜାଣିଥିଲେ ଆଉ ତାହା ହିଁ କରିକି ଦେଖାଇଲେ ଆଉ ମ୍ୟାଚକୁ ନିଜ ପକ୍ଷକୁ ଆଣିବାରେ ସଫଳ ହେଲେ।
ନିଶ୍ଚିତ ଭାବରେ। ତେବେ ଏ ମ୍ୟାଚ୍କୁ ଯଦି ଆମେ ଦେଖିବା, ଭାରତର ବୋଲିଂ ଲାଇନ୍ଅପ୍ ଯେଉଁଭଳି ଭାବରେ କାମ କରିବା କଥା ତାଠୁ ଭଲ ପ୍ରଦର୍ଶନ କରିପାରିଥିଲା ଏବଂ ବ୍ୟାଟିଂ ଲାଇନ୍ଅପ୍ରେ ଗିଲ୍ଙ୍କ ନେତୃତ୍ୱ ଯଦି ଆମେ ଦେଖିବା, ଗିଲ୍ଙ୍କ ନେତୃତ୍ୱରେ ମଧ୍ୟ ଗୋଟିଏ ମ୍ୟାଚ୍ ବା ଟେଷ୍ଟ ମ୍ୟାଚ୍ରେ ଆମେ ଜିତିବା, ତାହା ମଧ୍ୟ ଭାରତ ପାଇଁ ଗୋଟିଏ ଭଲ ଉପହାର ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତର କହିପାରିବେ ପ୍ରଥମ ଯୋଉ ଭାରତ ଏଇ ମ୍ୟାଚ୍ ଖାସ ପାର୍ଟିକୁଲାର ଯଦି ସିରିଜ କଥା କହିବା, ସେଥିରେ ତ ବହୁତ କିଛି କଥା କହିପାରିବା, କାହିଁକି ନା ଯୋଉ ଟିମ୍ ଅଛନ୍ତି ବହୁତ କିଛି ଶିଖିଥିବେ ନିଶ୍ଚିତ ଭାବେ। ଖାସ କରି ଯୋଉ ଓଭରସିଜରେ ଯୋଉ ଇଂଲଣ୍ଡରେ ଯାଇକି ମ୍ୟାଚ୍ ଖେଳିବାର ଯୋଉ ଅଭିଜ୍ଞତା ନିଶ୍ଚିତ ଭାବେ କାମ ଦେବ। କିନ୍ତୁ ପାର୍ଟିକୁଲାର ଯଦି ଏଇ ମ୍ୟାଚର କଥା କହିବା, ଏଇ ମ୍ୟାଚର ଯୋଉ ପ୍ରଥମ ଇନିଂସ କଥା କୁହନ୍ତୁ, ଯେଥିରେ 224 ରନ୍ କରିଥିଲା ମାତ୍ର ଭାରତ, କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଆଶଙ୍କା ରହିଥିଲା ଏ ମ୍ୟାଚରେ କେମିତି ରେଜଲ୍ଟ ହବ। ତା ପରବର୍ତ୍ତୀ ସମୟରେ ଦେଖିବା, ଇଂଲଣ୍ଡ ଯେତେବେଳେ ବ୍ୟାଟିଂ କଲା, ସିଏ ମଧ୍ୟ ଇଂଲଣ୍ଡ 247 ରନ୍ କଲା। ତ କୋଉଠି ନା କୋଉଠି ଗୋଟେ କନଫିଡେନ୍ସ ଆସିଲା କି ମ୍ୟାଚଟା ଲୋ ସ୍କୋରିଂ ହବ, ସମସ୍ତଙ୍କୁ ଜଣାଥିଲା ଆଉ ଏଇ ମ୍ୟାଚଟା ଗୋଟେ ଗୋଟେ ଫଳାଫଳ ଆସିବ ଏହା ମଧ୍ୟ ସୁନିଶ୍ଚିତ ଥିଲା। ସେଇ ହିସାବରେ ଯେତେବେଳେ ଭାରତ ସେକେଣ୍ଡ ଇନିଂସ ଆରମ୍ଭ କଲା, କୋଉଠି ନା କୋଉଠି ଯୋଉ ଯଶସ୍ୱୀ ଜୟସୱାଲ ଗୋଟେ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳିଲେ, 118 ରନ୍ ତାଙ୍କର ଯୋଉ ଇନିଂସ ଥିଲା, ଗୋଟେ ଗୋଟେ ଟିମକୁ ବଡ ମଜବୁତ ଦେଲା। ଆଉ ତାପରେ ଯାହା ମୁଁ ପୂର୍ବରୁ କହୁଥିଲି କି ଜାଡେଜା, ଧ୍ରୁବ ଜୁରେଲ ଆଉ ୱାଶିଂଟନ ସୁନ୍ଦର ତାଙ୍କର ଯୋଉ ଇନିଂସ ପାର୍ଟନରସିପ, ଖାସ କରି ଆକାଶଦୀପଙ୍କର ଯୋଉ 66 ରନର ଗୁରୁତ୍ୱପୂର୍ଣ୍ଣ ଇନିଂସ, ତାଙ୍କ ବଦଳରେ ଟିମ୍ ଯୋଉ 396 ରନର ଯୋଉ ଲକ୍ଷ୍ୟ ମାନେ ଯୋଉ ସ୍କୋର କଲା ଦ୍ୱିତୀୟ ଇନିଂସରେ, କୋଉଠି ନା ଗୋଟେ କନଫିଡେନ୍ସ ଦେଲା କି ଫୋର୍ଥ ଇନିଂସରେ ଏତେ ରନ୍ କରିବା ବୋଧହୁଏ ୟା ପାଇଁ ସହଜ ହବ ନାହିଁ। ଆଉ ତାହା ହିଁ ହେଲା। କିନ୍ତୁ ଇଂଲଣ୍ଡକୁ ମଧ୍ୟ ଆମକୁ ପ୍ରଶଂସା କରିବାକୁ ପଡିବ କି ଯୋଉଭଳି ଭାବରେ ଇଂଲଣ୍ଡ ଯୋଉ ଟାର୍ଗେଟକୁ ନେଇଥିଲା, ଏତେ ବଡ ଟାର୍ଗେଟକୁ ଚତୁର୍ଥ ଇନିଂସରେ ଫଲୋ କରିବା ଏତେ ସହଜ ନଥାଏ। କିନ୍ତୁ ତଥାପି ବି ଯୋଉ ଜୋ ରୁଟ୍ ଆଉ ହ୍ୟାରି ବ୍ରୁକ୍ କୋଉଠି ନା କୋଉଠି ଏଇ ଯୋଉ
बहुत बड़ी जीत है, ये बहुत बड़ी जीत है हिंदुस्तान के लिए, हिंदुस्तान के चाहने वालों के लिए। 5 दिन से लगातार मैच नीचे ऊपर नीचे ऊपर हो रहा था। कल भी पता नहीं था कि मैच किस मोड़ पर जाएगा, लेकिन आज की जो जीत है ये आने वाले दिनों के इंडियन क्रिकेट टीम के लिए बहुत बड़ी खुशी कारगर साबित होगी। और मैं मुबारकबाद देता हूँ शुभमन गिल को, गौतम गंभीर को, सारे हिंदुस्तान की टीम को, सारे हिंदुस्तान के फैंस को। We are very happy, we are very proud of this team। This team from the beginning, जिस दिन से मैच स्टार्ट हुआ लीड से, हालांकि एक्सपीरियंस कम था, इस वजह से हम पहला टेस्ट मैच हारे हैं और उसके बाद जो ड्रॉ भी हुआ है लॉर्ड्स में, लेकिन ये मैच बहुत ही बहुत ही कारगर साबित हुआ मैच। और लास्ट में एक बात कहूंगा, जो क्रिस वोक्स आए हैं एक हाथ से बैटिंग करने के लिए, उनको भी सैल्यूट है, क्योंकि इतने मुश्किल घड़ी में आके वो कोशिश किए हैं, लेकिन हिंदुस्तान के लिए बहुत बड़ी जीत है। Very very biggest achievement. Thank you very much.
Team ने जिस तरह से खेला है, स्पेशली the bowlers, उसके बारे में क्या कहना चाहेंगे आप?
बॉलर्स ने बहुत बहुत जान लगाई है, स्पेशली सिराज, प्रसिद्ध कृष्णा और आकाशदीप और not to forget Jasprit Bumrah. Jasprit Bumrah ने बहुत ही अच्छा बॉलिंग किया है, लेकिन कुछ कारण की वजह से चले गए हैं, लेकिन अब सिराज की।